କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 1336। ଗତକାଲି କରୋନା 26ଟି ଜିଲ୍ଲାକୁ କାୟା ବିସ୍ତାର କରିଥିବା ବେଳେ ଆଜି ନୂଆପଡ଼ା ଓ ବରଗଡ଼ ଏଥିରେ ସାମିଲ ହୋଇଛି। ରାଜ୍ୟରେ ଆଜି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ ଜଣେ ଓ ନୂଆପଡ଼ାରୁ ଜଣେ ଚିହ୍ନଟ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତରେ ଖାଉଟି ସାମଗ୍ରୀ ହେରଫେର ହେଉଥିବା ଅଭିଯୋଗ। ରିଟେଲର ନିଜ ଇଚ୍ଛାରେ ଖାଉଟି ହିତାଧିକାରୀଙ୍କୁ ମନମୁଖୀ ଭାବେ ବଣ୍ଟନ କରୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିରୋସିନର ମୂଲ୍ୟ 14 ଟଙ୍କା ପରିବର୍ତ୍ତେ 38 ଟଙ୍କା ନିଆଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ରେସନ କାର୍ଡ଼ର ଯାହାର ନାଁ ଅଛି, ଚାଉଳ ସେମାନଙ୍କୁ ଦଉନି। ଆମେ ଯଦି ଯାଇ ପହଞ୍ଚୁଛୁ କାର୍ଡ଼ ଧରିକିନି, ଆମର ନାଁ ଅଛି, ଆମକୁ କାହିଁକି ଚାଉଳ ଦଉନି? ଆମକୁ ଗାଳି ଗୁଲଜ କରୁଛି, କହୁଛି ଦମୁନି ଚାଉଳ।
ସମସ୍ୟା ହେଇଛି, ଆମକୁ ରେସନ କାର୍ଡ଼ରେ କିରୋସିନି ଦେଉଛି କିଲୋ ବୋଲି 700 ତେଲ ଦେଉଛି। 700 ତେଲରେ ଆମ ପରିବାର ଆମେ ଚଳିପାରୁନା। ଏଇ ଯେଉଁ ବାତ୍ୟା ବନ୍ୟା ହେଉଛି, ସେଥିରେ ଆମେ ଟର୍ଚ୍ଚ ମାରି ରାନ୍ଧି ବାଢ଼ି ଖାଉଛୁ। 40 ଟଙ୍କା କିଲୋର 40 ଟଙ୍କା ନେଉଛୁ ଅଧିକ।
କିରୋସିନଟା ଆମେ ଫେବୃଆରୀ ମାସରେ ପାଇଥିଲୁ। ପ୍ରଶାସନ ଆମ ଏପ୍ରିଲ, ମେ, ଜୁନ୍ର ଆମକୁ ମିଳିନାହିଁ। ୟା ପରେ ଆସିଲେ ଆମେ ଦେବୁ ଆଉ ଯେଉଁ ରେଟ୍ର ମିଳିବ ଆମେ ସେଇ ରେଟ୍ରେ ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ସେଟା ମାନେ ଲୋକମାନେ ଜିନିଷ ଠିକ୍ ଅଛି, ଆପଣ ମିଥ୍ୟା ଅଭିଯୋଗ କରିକି ମନରେ ଗୋଟେ ବାହାର କରୁଛନ୍ତି ଆଉ।
ପାଟନାଗଡ଼ ବ୍ଲକରେ ଏକ ସଙ୍ଗରୋଧ କୋଠରୀରେ ଜଣେ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। ଖୁଟସମଲେଇ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଟିକମଣି ତଅଳାଙ୍କୁ 16 ତାରିଖ ଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପରେ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
16 ତାରିଖ ଆମର ଗାଁର ଟିକେଲାଲ ତହଲା ଆର୍ ତାର ୱାଇଫ୍, ତାର ସ୍ତ୍ରୀ, ସେମାନେ ଛତିଶଗଡ଼ ରାୟଗଡ଼ରୁ ତାର ପୁଅ ଗୋଟେ ସାଙ୍ଗେ ଆସିଲେ। ଇନ ତାର ପୁଅ ଛାଡ଼ି ଦେଇକି ପଳେଇଗଲା। ତାପରେ ମୁଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଡ଼ମିସନ୍ କଲି ସେଦିନ 2 ବଜେ। ତାପରେ ଠିକ୍ ହିସାବରେ ଖାନା ପିନା ଠିକ୍ କରୁଥିଲା, କିନ୍ତୁ ହଠାତ୍ 19 ତାରିଖ ଦିନ ସେ ତାର ଝାଡ଼ା ହେଲା ଆର୍ ତାର ଦେହ ଯାକ ଲାଲ ଲାଲ ଦେଖାଗଲା। ମୁଁ ଡାକ୍ତରকে ସାଙ୍ଗେ ସାଙ୍ଗେ ଫୋନ୍ କଲି। ତାପରେ ସେ ନେଇ ଆସିଲେ। ସେଦିନ ଆମର ଆଶାମାନଙ୍କୁ ଟ୍ୟାବଲେଟ୍ ଦେବା ଲାଗି କହିଲେ। ଆଶା ଦେଇଥିଲେ କାଁ ଟ୍ୟାବଲେଟ୍, ସେ ଟ୍ୟାବଲେଟ୍ର ନାଁ ମୋର ମନେ ନାହିଁ। ଆଉ 20 ତାରିଖ ଦିନ ତାପରେ 12 ବଜେ ଫେର୍ ଫୋନ୍ କଲି। ଠିକ୍ ଅଛି, ମୁଁ ସନ୍ଧ୍ୟାରେ ଯିବି ବୋଲି। 20 ତାରିଖ ଆସିକିରି ସେ ତାଙ୍କୁ ତାଙ୍କର ସେ ସ୍ତ୍ରୀ ସହିତ ଦୁଇ ଜଣକେ ନେଇକିରି ହସ୍ପିଟାଲ ଆଡ଼ମିସନ୍ କଲେ। 21 ତାରିଖ ଦିନ ମୁଁ ଯେତେବେଳେ ପଚାରିଲି, ମୁଇଁ ଦେଖୁଛେ ଡେଭଲପ୍ କରୁଛି, ଯଦି ଡେଭଲପ୍ ନି କର୍ବା ତାହେଲେ ମୁଇଁ ବଲାଙ୍ଗୀର ଫରୱାର୍ଡ଼ କରିବି ବୋଲି କହିଲେ। ତାପରେ ବଲାଙ୍ଗୀର ଫରୱାର୍ଡ଼ କଲେ କି ନି କରି କାଣା କଲା କିଛି ମୋତେ ନି ଜଣେଇ। ଆଜି ସକାଳୁ ମୁଇଁ ଫୋନ୍ ପାଇଲି। ଇନ ଆମର ନାୟବ ସରପଞ୍ଚ, ଆମର ମୋଚିପଡ଼ାର ଜଣେ ଅଛନ୍, ଜଣେ ମେମ୍ବର, ସେ ମୋତେ କହିଲେ ଯେ ସେ ମରିଗଲା, ଲାଶ ଆଣିକିରି ଆମ ପଡ଼ାରେ ଛାଡ଼ିଛନ୍, କାଣା କର୍ମା।
ଆଗରୁ ସ୍କିନ୍ ପ୍ରୋବ୍ଲେମ୍ ଇନଫେକ୍ସନ୍ ଥିଲା। 60-70% ତାର ବଡ଼ିର ସ୍କିନ୍ଟା ଇନଫେକ୍ସନ୍ ଥିଲା। ସେଥିପାଇଁ ସେଇଟା ରକ୍ତକୁ ସଂକ୍ରମିତ ହୋଇକରି ତାକୁ ଯେଉଁଟାକି ଆମେ ଡାକ୍ତରୀ ଭାଷାରେ ସେପ୍ଟିସେମିଆ କହୁଛୁ, ସେ ସେପ୍ଟିସେମିଆରେ ତାଙ୍କର ମୃତ୍ୟୁ ହୋଇଛି।
ଅମ୍ପନ ବାତ୍ୟା ପାଇଁ ଓଡ଼ିଶାକୁ 24 ଘଣ୍ଟା ନ ପୂରୁଣୁ କେନ୍ଦ୍ର ସରକାର ଅଗ୍ରିମ ଭାବେ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଭୂତଳ କୋଠରୀରେ ପ୍ରାଣ ହରାଇଲେ ତିନି ଜଣ ଭାଇ। ଗତକାଲି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଥାନା ବିରିକୋଟ ଗ୍ରାମରେ ଘଟିଛି ଏହି ଅଘଟଣ। ନିର୍ମାଣାଧୀନ କୋଠାଘର ପରିସରରେ ଥିବା ଘରକୁ ଜଣକ ପରେ ଜଣେ ଯାଇ ଶ୍ୱାସରୁଦ୍ଧ ହୋଇ ତିନି ଭାଇ ମୃତ୍ୟୁବରଣ କରିଛନ୍ତି। କାଲିଠୁ ଗଡ଼ିବ ବସ୍, ଉଡ଼ିବ ବିମାନ। ଆସନ୍ତାକାଲିଠାରୁ ଭୁବନେଶ୍ୱର ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ଚଳାଚଳ ରହିବ। ସେହିଭଳି ଆସନ୍ତାକାଲିଠାରୁ ବସ୍ ଚଳାଚଳ କରିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବସ୍ ଚଳାଚଳ ବେଳେ ସାନିଟାଇଜର ଓ ମାସ୍କ ପିନ୍ଧିବା ଜରୁରୀ। ବସ୍ରେ ସିଟ୍ ଯେତିକି ଯାତ୍ରୀ ସେତିକି ରହିବେ, କେହି ଛିଡ଼ା ହୋଇ ଯାଇପାରିବେ ନାହିଁ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରର ବଦଳିଲା ନିୟମ। ସଙ୍ଗରୋଧ କେନ୍ଦ୍ରରେ ପୂର୍ବରୁ 21 ଦିନ ରହିବା ଘୋଷଣା ହୋଇଥିବା ବେଳେ ତାହାକୁ ସରକାର 14 ଦିନ ହ୍ରାସ କରିଛନ୍ତି। ବାକି 7 ଦିନ ଘରେ କ୍ୱାରେଣ୍ଟିନ୍ରେ ରହିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖାଦ୍ୟ ବିଳମ୍ବକୁ ନେଇ ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀ ଓ ସରପଞ୍ଚ ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ସଙ୍ଗରୋଧ କେନ୍ଦ୍ରରେ ଖାଦ୍ୟ ବିଳମ୍ବ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ ନେଇ ଅନ୍ତେବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଗତକାଲି ରାତିରେ ସଙ୍ଗରୋଧ କେନ୍ଦ୍ରକୁ ଡେରିରେ ପକୁଡ଼ି ଦିଆଯିବାରୁ ଏହାକୁ ନେଇ ସରପଞ୍ଚ ଓ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି।
ଆମେ ଏଠି ଆସିକି 15 ଦିନ ହେଇଗଲାଣି ଆମେ ରହିଲୁଣି ଏଠି। କମ୍ ସେ କମ୍ 47 ଜଣ ମେମ୍ବର ଅଛନ୍ତି। ସେଠିରେ ଆମେ ୱାସରୁମ୍ ପାଇଁ ଯାଉଛୁ ଜଣକ ପରେ ଜଣ। ଯେଉଁଠି ଖାସ୍ କରି କରିବା କଥା ସାନିଟାଇଜର, ସେଟା ଏତେବେଳେ ପର୍ଯ୍ୟନ୍ତ ହେଉନାହିଁ। ଆଉ ଫିନାଇଲ୍ କିଛି ନଥିଲା। ଆଜି ଯେମିତି ଆମେ କମ୍ପ୍ଲେନ୍ ଦେଇଛୁ, ସେମାନେ ଆସିକି ଫିନାଇଲ୍ ଦେଇକି ଯାଇଛନ୍ତି। ଖାସ୍ କରି ଆମ ସୋସିଆଲ ଡିଷ୍ଟାନ୍ସ ଯେମିତି ଆମେ ରହିବା କଥା ସେମିତି ରହିଛୁ, କିନ୍ତୁ ଆମର ଫିନାଇଲ୍ ଆଉ ଆମର ଯେଉଁ ସଫାସୁତୁରା ଟୋଟାଲ ହେଉନାହିଁ।
ଏଇଟା ହେଉଛି ଆମର ପ୍ରୋବ୍ଲେମ୍ ହେଉଛି ଯେ ମାନେ ରୋଷିଆ ଯେଉଁ ରୋଷେଇ କରିକି ଦେଉଛି, ଦବା ଲୋକ ଏମିତି ମାନେ ତାକୁ ଖରାପ ବ୍ୟବହାର କରୁଛନ୍ତି। ତେଣୁ ସିଏ ବର୍ତ୍ତମାନ ଦବା ନେବା କରିବା ପାଇଁ ସିଏ ରାଜି ହେଉନାହାନ୍ତି। ଆଉ ରୋଷିଆ କହିଲେ ଯେ ଆଉ ହେଉଛି ସିଏ ତାଙ୍କୁ ଯଦି ଏମିତି ଖରାପ ବ୍ୟବହାର କରୁଛନ୍ତି, କାଲିକି ମୋତେ କହିବେନି ବୋଲେ କ'ଣ ମାନେ ଅଛି? ସେଇଟା ଇଏ କରିବାରୁ ସେ ତାଙ୍କର ମନ ଦୁଃଖ କରୁଛନ୍ତି, ମାନେ ରୋଷେଇ କରିବା ପାଇଁ ଆଉ କେହି ମାନେ ମଗୁନାହାନ୍ତି ଆଉ।
ସାଧାରଣ ଲୋକଙ୍କୁ ବାତ୍ୟା ଅଞ୍ଚଳରୁ ଉଦ୍ଧାର କରିବା ଓ ସହାୟତା ଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେନାର ସହାୟତା ଲୋଡ଼ିଛନ୍ତି। ଆଜକୁ ଅମ୍ପନ ବାତ୍ୟା ତାଣ୍ଡବ ରଚିବାର 5 ଦିନ ଅତିକ୍ରାନ୍ତ ହୋଇଥିବା ବେଳେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଅବସ୍ଥା ସ୍ୱାଭାବିକ ହୋଇପାରିନାହିଁ। ଓଡ଼ିଶା ସରକାର ପଶ୍ଚିମବଙ୍ଗର ବାତ୍ୟା ଅଞ୍ଚଳ ଲୋକଙ୍କୁ ସହାୟତା କରିବା ପାଇଁ 500 ଜଣ ଉଦ୍ଧାରକାରୀ ଦଳକୁ ପଠାଇଛନ୍ତି। ସେଥିରେ ଅଗ୍ନିଶମ ବିଭାଗର କର୍ମଚାରୀ 300 ରହିଥିବା ବେଳେ ଓଡ୍ରାଫ୍ ଯବାନ ଏଥିରେ 200 ଜଣ ସାମିଲ ହୋଇଛନ୍ତି।